ଶକତି ସତେ ଯୁବତୀ ଏକ ପତି। ଜୀବାତ୍ମା ପାଖରୁ 25 ପ୍ରକୃତି ସୃଷ୍ଟି ହେଇଛନ୍ତି। 25 ପ୍ରକୃତି ପାଖରୁ ଗୋଟିଏ ପ୍ରକୃତି ପାଖରୁ ଚାରୋଟି ଯୁବତୀ ଜନ୍ମ ନେଲେ। ଓଡ଼ିଆ ଭାଗବତ କହିଲା, ସେଇ ଚାରୋଟି ଯୁବତୀ ହେଲେ ଚାରି ଗୁଣ ହେଲା। ଯଦି ଗୋଟିଏ ପ୍ରକୃତି ପାଖରୁ ଚାରୋଟି ଯୁବତୀ ଜନ୍ମ ନେଲେ, 25 ପ୍ରକୃତି ପାଖରୁ କେତେ? 100 ଯୁବତୀ ହେଲେ। ଯୁବତୀ ହେଲେ 100, ଛାତ୍ରୀ ହେଲେ 100, ଛାତ୍ର ହେଲେ ଗୋରା କଲେଜର 25। ଆଚ୍ଛା, ଏ କଲେଜଟା ଯୋଉଠି ଅବସ୍ଥିତ ଅଛି, ତାର ଗୋଟେ ଗାଁ ଥିବ ନିହାତି। ୟା ପ୍ରମାଣ କିଏ ଦେବେ? କରମଳା ମହନ୍ତ ଅଭିରାମ ପରମହଂସ ଠାକୁର କହିଲେ। କଣ କହିଲେ? ଗୋରା କଲେଜର ପ୍ରକୃତ ନାଁଟା କଣ? ହଉ, ଅନାମିକା ନାମେ ଗାଁଟେ ଥିଲା, କୁମ୍ଭାର ରହିଲେ ତିନୋଟି, କୁମ୍ଭାର ରହିଲେ। ୟା ଦିଟି କୁମ୍ଭାର ଗଢ଼ା ଗଢ଼ି କଲେ, ଗୋଟିଏ କୁମ୍ଭାର ଗଢ଼ିଲା ନାହିଁ। ଯେଉଁ କୁମ୍ଭାରଟି ଗଢ଼ିଲା ନାହିଁ, ହାଣ୍ଡି ପଡ଼ିଗଲା ତିନୋଟି, ହାଣ୍ଡି ପଡ଼ିଗଲା। ଆଜ୍ଞା, ଦିଟି ହାଣ୍ଡି ପୁଡ଼ା ପୋଡ଼ି ହେଲେ, ଗୋଟିଏ ହାଣ୍ଡି ପଡ଼ିଲା ନାହିଁ। ଆଉ ଯେଉଁ ହାଣ୍ଡିଟି ପଡ଼ିଲା ନାହିଁ, ଚାଉଳ ପଡ଼ିଲା ତିନୋଟି। ଆଜ୍ଞା, ଦିଟି ଚାଉଳ ଫୁଟା ଫୁଟି ହେଲେ, ଗୋଟିଏ ଚାଉଳ ଫୁଟିଲା ନାହିଁ। ଆଜ୍ଞା, ଯେ ଚାଉଳଟି ଫୁଟିଲା ନାହିଁ, କୁଣିଆ ଭୁଞ୍ଜିଲେ ତିନୋଟି। ଯେଉଁ ଚାଉଳଟି ଫୁଟିଲା ନାହିଁ, କୁଣିଆ ଭୁଞ୍ଜିଲେ ତିନୋଟି, କୁଣିଆ। ଆଜ୍ଞା, ଦିଟି କୁଣିଆ ଭୁଞ୍ଜା ଭୁଞ୍ଜି କଲେ, ଗୋଟିଏ କୁଣିଆ ଭୁଞ୍ଜିଲା ନାହିଁ। ଆଜ୍ଞା, ଯେଉଁ କୁଣିଆଟି ଭୁଞ୍ଜିଲା ନାହିଁ, ପୋଖରୀ ଖୋଳିଲା ତିନୋଟି। ପୁଣି ଦିଟି ପୋଖରୀ ନୀର ସୋରାସୋରି, ଗୋଟିଏ ପୋଖରୀ ସରିଲା ନାହିଁ। ଆଜ୍ଞା, ଯେଉଁ ପୋଖରୀଟି ସରିଲା ନାହିଁ, ବାଳିଆ ରହିଲେ ତିନୋଟି। ଆଜ୍ଞା, ଦିଟି ବାଳିଆ ଡିଆଁ ଡେଇଁ ହେଲେ, ଗୋଟିଏ ବାଳିଆ ଡେଇଁଲା ନାହିଁ। ଅଭିରାମ ପରମହଂସ କହିଲେ, ତାକୁ ଧରନ୍ତେ ହାତେ ମାରିଲା ନାତେ, 12 ହାତ ଶାଢ଼ୀ ଚିରିଗଲା ପୁଣି 13 ହାତ ପର୍ଯ୍ୟନ୍ତରେ। ଇଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ ଆସିଲେ, ଇଏ ତିନି ଜଣ ହେଲେ କୁମ୍ଭାର ନାଇଁ? ଅବତାର ରୂପକ ହାଣ୍ଡି ଗଢ଼ିଲେ କିଏ ନା ଭଗବାନ ବ୍ରହ୍ମା। ଅବତାର ରୂପକ ହାଣ୍ଡି ଗଢ଼ିଲେ ଭଗବାନ ବିଷ୍ଣୁ। ଅବତାର ରୂପକ ହାଣ୍ଡି ଗଢ଼ିଲେ ନାହିଁ ଭଗବାନ ଶିବ। ହେଲା, ଯେଉଁ ହାଣ୍ଡିଟି ଯେଉଁ କୁମ୍ଭାରଟି ଗଢ଼ିଲା ନାହିଁ, ହାଣ୍ଡି ପଡ଼ିଗଲା ତିନୋଟି। ଇଏ ତିନୋଟି ହାଣ୍ଡିର ନାଁ କହିବାକୁ ପଡ଼ିବ 5 ମିନିଟ ଭିତରେ। ହାଣ୍ଡି ତିନୋଟିର ନାମ ହେଲା ସତ, ରଜ, ତମ। ରଜ ତମ ହାଣ୍ଡି ଦିଟା ଆଜ୍ଞା ପଡ଼ିଗଲା, କିନ୍ତୁ ସତ ହାଣ୍ଡିଟା ପଡ଼ିଲା ନାହିଁ ରେ। ସତ ହାଣ୍ଡିଟି ପଡ଼ିଲା ନାହିଁ। ନାଇଁ, ସତ୍ୟ ସାରା ମନୀଷାଣା ବାଚ ସାରା ମହିପତି ବାଚ ବିଚଳିତ ଯେନ ରାମ ତେନ ରାଶି କୃତି ହାରି ନା। ସତ୍ୟ ଯୁଗୁ ଜଳ ଅନଳ ଗ୍ରହ ରାଜ ତପନ ରାଜତ। ସତ୍ୟରୁ କରୁଛି ଧରଣୀ ଏହି ଧରାଧା। ସତ୍ୟ ଯୁଗେ ଗ୍ରହରାଜ ତପନ। ସତ୍ୟରେ ସଂସାର ଚାଲିଛି। ସତ୍ୟ ନହେଲେ ସଂସାର ଚାଲିବନି, ଧର୍ମ ନହେଲେ ସଂସାର ଚାଲିବନି, ସତୀ ନାରୀ ନଥିଲେ ସଂସାର ରହିବନି, ସତ୍ୟବାନ ପୁରୁଷ ନଥିଲେ ସଂସାର ରହିବ ନାହିଁ। ଏ ହଉଛି ଆମର ଆଧ୍ୟାତ୍ମିକ ଚେତନା। ଆଚ୍ଛା, ଯୋଉ କୁମ୍ଭାରଟି ପଡ଼ିଲା ନାହିଁ, ହାଣ୍ଡି ପଡ଼ିଗଲା ତିନୋଟି। ସତର ଯୋଗ ହେଲା ହାଣ୍ଡି। ଯୋଉ ହାଣ୍ଡିଟି ପଡ଼ିଲା ନାହିଁ, ଚାଉଳ ପଡ଼ିଲା ତିନୋଟି। ଦିଟି ଚାଉଳ ଫୁଟା ଫୁଟି ହେଲେ ଗୋଟିଏ ଚାଉଳ ଫୁଟିଲା ନାହିଁ।
ଚାଉଳ ତିନୋଟି କିଏ?
ଇଏ ଚାଉଳ ତିନୋଟି କିଏ ନା, ଦିଟା ଚାଉଳ ଫୁଟିଲା, ଆଉ ଗୋଟେ ଚାଉଳ ନାଇଁ। ହେଲେ ଏଇ ଚାଉଳ ତିନୋଟି ହେଲେ ଆଜ୍ଞା, ଇଏ ସତରଜ ହାଣ୍ଡି ତିନୋଟି ଗଲା ହାରି। ଇଏ ଚାଉଳ ତିନୋଟି ହେଲେ ଅଇଳା ପଇଳା ଶିଶୁମୁନା। ଦିଟା ନାଡ଼ି, ଅଇଳା ନାଡ଼ି ଚାଲୁଛି, ପଇଳା ନାଡ଼ି ଚାଲୁଛି, ଶିଶୁମୁନା ନାଡ଼ିଟି ଚାଲୁନି। ଯାହା ଯଦିଓ ବି ଚାଲୁଥାଏ, ତାଙ୍କୁ ଆମର ଦୃଷ୍ଟି ଅଗୋଚର ନାହିଁ। ଶିଶୁମୁନା ନାଡ଼ି, ଇଏ ତିନି ଶିଶୁମୁନା ନାଡ଼ିଟି ଆଜ୍ଞା କୋଉଠୁ ନା ତ୍ରିକୁଟ ସନ୍ଧିରୁ ସୃଷ୍ଟି ହେଇଛି ହେଲା। ହେଲେ ଯୋଉ ନାଡ଼ିଟି ଫୁଟିଲା ନାହିଁ, ଯୋଉ ଚାଉଳଟି ଫୁଟିଲା ନାହିଁ, ଫୁଟିବା ଶବ୍ଦ ହଉଛି ଡେଇଁବା। ଦିଟା ନାଡ଼ି ଡେଇଁଲା, ଗୋଟେ ନାଡ଼ି ଡେଇଁଲା ନାହିଁ, ଶିଶୁମୁନା ନା। ହେଲେ ଯଦି ନ ଡେଇଁଲା ଶିଶୁମୁନା, ତାଙ୍କୁ କୁଣିଆ ଭୁଞ୍ଜିଲେ ତିନୋଟି। ଦିଟି କୁଣିଆ ଭୁଞ୍ଜା ଭୁଞ୍ଜି ହେଲେ, ଗୋଟିଏ କୁଣିଆ ଭୁଞ୍ଜିଲା ନାହିଁ। ଇଏ କୁଣିଆ ତିନି ଜଣ କିଏ ଆଜ୍ଞା? ଇଏ କୁଣିଆ ତିନି ଜଣ ହେଲେ ରେଚକ, ପୂରକ, କୁମ୍ଭକ। ରେଚକ କହିଲେ କଣ ବୁଝିବା? ନାସାର ପବନ ପଦାକୁ ଆସିବାକୁ ରେଚକ କହନ୍ତି। ପୂରକ କହିଲେ ନାସାର ପବନ ଗର୍ଭକୁ ଯିବାକୁ ପୂରକ କହନ୍ତି। କୁମ୍ଭକ କହିଲେ ନାସାର ପବନ ଗର୍ଭକୁ ଯାଇ ସ୍ଥିର ହେବାକୁ କୁମ୍ଭକ କହନ୍ତି। କିଏ ହେଲେ କୁମ୍ଭକ ସୂତ୍ରରେ ଯୋଗୀ ଋଷିମାନେ ଧ୍ୟାନ କରନ୍ତି। ଏଣୁ ରେଚକ, ପୂରକ ଆଉ କୁମ୍ଭକ ଇଏ ହଉଛି ଆଜ୍ଞା ନାସାର ବାରାଙ୍ଗୁଳ ପବନ, ଆମେ ଯାହାକୁ ଦ୍ୱାଦଶ ସୂର୍ଯ୍ୟ ବୋଲି କହନ୍ତି ନାଇଁ। ଇଏ ଯଦି ନାସାର ପବନ ବନ୍ଦ ହେଇଗଲା, ଆମେ ବଞ୍ଚିବା? ୟାଙ୍କୁ ଅଭିରାମ ପରମହଂସ ସୁନ୍ଦର କଥାଟିଏ ପଦଟିଏ ଲେଖିଲେ। କଣ କହିଲେ? ଇରେ ଢିଙ୍କି ବସିଛି ରେ, ଢିଙ୍କି ବସିଛି ରେ, ନିଶବଦ ଘରେ ଯାଇ, ଢିଙ୍କି ବସିଛି ରେ। ରେ ଢିଙ୍କି ବସି, ଆରେ ଢିଙ୍କିର ଶବଦ ଅଟେ ପରମାଦ, ଢିଙ୍କିର ଶବଦ ଅଟେ ପରମାଦ, ଢିଙ୍କିର ଶବଦ ଶିବ ବ୍ରହ୍ମା ନ ଜାଣଇ, ଢିଙ୍କି ବସିଛି ରେ, ଢିଙ୍କି ବସି। ଉପସ୍ଥିତ ମୋର ବିଦଗ୍ଧ କଦମ୍ବ ଲକ୍ଷ୍ୟ ଦେବେ। ଢିଙ୍କି ଶବ୍ଦ ହଉଛି ପବନ। ଏ ଶରୀର ଭିତରେ ଯାତାୟାତ କରୁଛି ପବନ। ଦିବାନିଶି 24 ଘଣ୍ଟାକୁ 21,600 ପାହାର ଏ ଢିଙ୍କି ପକଉଛି।